ଟାର୍ଗେଟ, ଶାଣିତ ଆକ୍ରମଣ। ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତାରୁ ଅଭିଭାଷଣ ଆରମ୍ଭ କରିଥିବା ରାହୁଲ ଗାନ୍ଧୀ ଯେତେବେଳେ ମଣିପୁର ଘଟଣାକୁ ଆସିଥିଲେ, ଶାସକ ଶିବିରର ସଦସ୍ୟ ହଙ୍ଗାମା ଆରମ୍ଭ କରିଦେଇଥିଲେ। ରାହୁଲ ତର୍କ ରଖୁଥିବା ସମୟରେ ଶାସକ ଦଳର ସଦସ୍ୟମାନେ ବାଧା ଦେବାକୁ ଭରପୁର ଉଦ୍ୟମ କରିଥିଲେ। ହେଲେ ମଣିପୁର ଘଟଣାକୁ ନେଇ ଥିବା ପୁଞ୍ଜୀଭୂତ ଅସନ୍ତୋଷ ରାହୁଲଙ୍କ ବାଟକୁ ଓଗାଳି ପାରିନଥିଲା। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାରଙ୍କୁ ଇସାରା କରି କହିଥିଲେ, ତୁମେ ମଣିପୁରରେ ଭାରତ ମାର ହତ୍ୟା କରିଛ, ତୁମେ ଭାରତ ମାର ରକ୍ଷକ ନୁହେଁ, ହତ୍ୟାକାରୀ। ମଣିପୁରକୁ ଜଳାଇଛ, ଏବେ ହରିୟାଣାକୁ ଜଳାଉଛ। ଏହାରି ଭିତରେ ମୋଦି ସରକାରଙ୍କୁ ପରୋକ୍ଷରେ ଅହଙ୍କାରୀର ସରକାର ବୋଲି କହିବାକୁ ପଛାଇ ନାହାନ୍ତି। ରାମାୟଣର ରାବଣ ଉପାଖ୍ୟାନକୁ କେନ୍ଦ୍ରରେ ରଖି କହିଛନ୍ତି, ରାବଣକୁ ରାମ ନୁହେଁ, ତାର ଅହଙ୍କାର ମାରିଥିଲା। ଲଙ୍କାରେ ହନୁମାନ ନୁହେଁ, ରାବଣର ଅହଙ୍କାର ନିଆଁ ଲଗାଇଥିଲା।
जब तक आप हिंसा को बंद नहीं करोगे तब तक आप मेरी मां की हत्या कर रहे हो। आपने मणिपुर में केरोसिन फेंकी और फिर चिंगारी लगा दी, अब आप हरियाणा में कर रहे हो। पूरे देश को आप जलाने में लगे हो। आप पूरे देश में भारत माता की हत्या कर रहे हो।
ରାହୁଲ ଗାନ୍ଧୀଙ୍କ ଘନ ଘନ ଆକ୍ରମଣରେ ଘାଇଲା ହୋଇଥିଲା କେନ୍ଦ୍ର ସରକାର। ଜବାବ ରଖିବା ପାଇଁ ସ୍ମୃତି ଇରାନୀ ଓହ୍ଲାଇଥିଲେ। ସ୍ମୃତି ଇରାନୀ ମଧ୍ୟ କାଶ୍ମୀରରୁ ଆରମ୍ଭ କରି ଶିଖ ଦଙ୍ଗା, ଧାରା 370 କଥା ଉଠାଇ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେହିପରି ରାହୁଲ କରିଥିବା ଅଭିଯୋଗ ଉପରେ ସ୍ମୃତି ଇରାନୀ କହିଥିଲେ, ଭାରତ ମାର ହତ୍ୟା ସମୟରେ କଂଗ୍ରେସ ତାଳି ମାରୁଥିଲା। ତାଳି ମାରୁଥିବା କଂଗ୍ରେସ ସଦସ୍ୟଙ୍କ ମନରେ ଦେଶଦ୍ରୋହ ରହିଛି। ମଣିପୁର ଖଣ୍ଡିତ ନୁହେଁ, ଭାରତର ଅଭିନ୍ନ ଅଙ୍ଗ। ସଂସଦରେ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଠିକ୍ ନୁହେଁ। ଭାରତ ମାର ହତ୍ୟା କଥା କହିଥିବାରୁ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।
मणिपुर खंडित नहीं है, विभाजित नहीं है, मेरे देश का अंग है। मैं इनसे पूछती हूं, इन्हीं के अलायंस के एक सदस्य बैठे हैं जिन्होंने तमिलनाडु में कहा कि भारत का मतलब मात्र उत्तर भारत। अगर हिम्मत हो राहुल गांधी में तो आकर भारत के ऊपर इस प्रकार का कटाक्ष करने वाले डीएमके के अपने साथी का खंडन करके बताएं।
ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ ଅମିତ ଶାହା ସିଦ୍ଧାନ୍ତ ରାଜନୀତି କଥା ଉଠାଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ କଥା ଉଠାଇ କହିଥିଲେ, 1999 ମସିହାରେ ମାତ୍ର ଗୋଟିଏ ଭୋଟ ପାଇଁ ଅଟଳ ବିହାରୀ ବାଜପେୟୀ ସରକାର ହାରିଯାଇଥିଲେ। ସେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବି ଭୋଟ ଦେଇଥିଲେ ଆଉ ସରକାର ଭାଙ୍ଗି ଯାଇଥିଲା।
गिरधर गोमांग के वोट को हमारे उड़ीसा के पूर्व मुख्यमंत्री उस वक्त मुख्यमंत्री से शपथ ले चुके थे और वोट डालने आए थे। वो वोट को वैलिड गिनना या नहीं गिनना, मगर मान्यवर आप जिस आसन पर बैठे हो इसकी भी गरिमा का एनडीए ने पालन किया था। हमने कोई दबाव नहीं बनाया, एक वोट हमारे विरुद्ध में गया, हमारी सरकार चली गई।
ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିଥିଲେ, ଯାହାର ଜବାବ ରଖି କଂଗ୍ରେସ କହିଥିଲା, ମଣିପୁର ପ୍ରସଙ୍ଗକୁ ଛାଡ଼ି ବିଜେପି ଅନ୍ୟ ସବୁ ପ୍ରସଙ୍ଗ ଉଠାଉଛି।
ये गजब टाइप की यूनिटी है सर, जिसमें ये समझना मुश्किल हो रही है कि ये अलायंस पार्टनर्स आपस में लड़ रहे हैं कि साथ में लड़ रहे हैं, ये समझ में नहीं आ रहा। क्योंकि पंजाब में कांग्रेस एंड आप आपस में लड़ रहे हैं, दिल्ली में आप और कांग्रेस अगेन आपस में लड़ रहे हैं, बंगाल में TMC, Congress and the left आपस में लड़ रहे हैं।
जिस दिन मणिपुर के मुद्दे पे बोलना चाहिए था, कहां से छत्तीसगढ़ लाए, कहां से राजस्थान लाए, कीजिए ना। लेकिन मणिपुर की दंगा ये कोई छोटी मोटी बात नहीं है। मणिपुर की दंगा एक जाति दंगा के रूप में, एक सिविल वॉर की तरह सारे देश दुनिया में चर्चा के मुद्दे बन गए।
ଲୋକସଭାରେ ବାଚନିକ ଭୋଟରେ କାଟ ଖାଇଛି ଅନାସ୍ଥା ପ୍ରସ୍ତାବ, କିନ୍ତୁ ଉଭୟ ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ତର୍କ ସରଗରମ ହୋଇଛି। Bureau report, Kanak news.